ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନିକଟସ୍ଥ ଖଇରା ନିକଟରେ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଲା କାର୍। ତିନି ଗୁରୁତର ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସୂଚନା ମୁତାବକ, ଆଜି ଅପରାହ୍ନ ସମୟରେ ନାଉଗାଁ ଥାନା ଅଞ୍ଚଳର ଖଇରା ନିକଟରେ କୋଳଥ ପାଟଣା ଅଞ୍ଚଳର ପ୍ରତାପ ନାୟକ ନିଜର ବାଇକ୍ଟିକୁ ରଖି ବସିଥିବା ସମୟରେ ଅପରପଟୁ ଆସୁଥିବା ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ଉକ୍ତ ବାଇକ୍ଟିକୁ ଧକ୍କା ଦେବା ସହିତ ସ୍ଥାନୀୟ ମନ୍ଦିରର ମଣ୍ଡପରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଉକ୍ତ କାର୍ରେ ଥିବା ଦୁଇ ଜଣ ବ୍ୟକ୍ତି ଓ ଜଣେ ବୃଦ୍ଧା ଆହତ ଅବସ୍ଥାରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ତତେ ଆଗୁଆ ଯୋଉ ଫଟୋଟା ପଠେଇଥିଲି ତମକୁ ସବୁ, ସେ ଫଟୋ ରଖି।
ସେ ଯୋଉ କଟରା।